ରକ୍ତଦାନ ମହତ ଦାନ। ରକ୍ତ ଅଭାବ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ବିଷ୍ଣୁପ୍ରିୟା ଦେବୀଙ୍କର ଦେହାନ୍ତ ହୋଇଥିଲା। ସେହି ବର୍ଷଠାରୁ ରକ୍ତ ଅଭାବ କାରଣରୁ ଅନ୍ୟ କାହାର ମୂଲ୍ୟବାନ ଜୀବନ ଝଡ଼ି ନ ପଡ଼ୁ ଚିନ୍ତା କରି ବର୍ଷ ଧରି ରକ୍ତଦାନ ଶିବିର ହୋଇଆସୁଛି। ଆଜି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ବରୀ ବ୍ଲକ ଅଧୀନସ୍ଥ ଅଟିରା ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ିଶା ମୋ ପରିବାର ଓ ବିସିଡିର ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଥିବା ବେଳେ ଅଟିରା ଗ୍ରାମର ସମାଜସେବୀ ଅରବିନ୍ଦ ମହାନ୍ତିଙ୍କ ସହଯୋଗରେ 207 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଉତ୍କଳ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ରୋଟାରୀ କ୍ଲବ ଚକ୍ଷୁ ବିଭାଗ ପକ୍ଷରୁ ଚକ୍ଷୁ ପରୀକ୍ଷା ସହିତ 12 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ନିଆଯାଇଥିଲା। ସେହିପରି ଅନ୍ୟତମ ଅଙ୍ଗଦାନ ଶିବିରରେ ଅଙ୍ଗଦାନ କରିବା ନେଇ ପାଞ୍ଚ ଜଣଙ୍କୁ ପଞ୍ଜୀକୃତ କରିଥିଲେ। ବିଷ୍ଣୁପ୍ରିୟା ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା କରାଯାଇ ଓଡ଼ିଶାର ବରିଷ୍ଠ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁପ୍ରିୟା ଦେବୀଙ୍କ ସ୍ୱାମୀ ବିମଲ ଦାସ ଆଜିର ସଭାରେ ସଭାପତିତ୍ୱ କରିଥିବା ବେଳେ ଶ୍ରୀକାନ୍ତ ବେହୁରା ସଭା ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ମଞ୍ଚାସୀନ ଅତିଥି ଭାବେ ଅରବିନ୍ଦ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, କେଦାର ସାମଲ, ହରିହର ପଣ୍ଡା, ଆର୍ତ୍ତବନ୍ଧୁ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଶିବିରରେ ବରୀ ସଂଯୋଜକ ବିଜୟ କୁମାର ସାହୁ, ତୁଷାର ଶାନ୍ତି, ସଂଗ୍ରାମ ସାହୁ, ବୀରେନ ରାଉତ, ସୁଶାନ୍ତ ସାହୁ, ବିକାଶ ଦାସ, ଗୁରୁଚରଣ ଦାସ, ଶିବପ୍ରସାଦ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସାନଜା ବିଷ୍ଣୁପ୍ରିୟା ମହାଗୁରୁଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଅଟିରା ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ବିଭାଗ ଚକ୍ଷୁ ସ୍ପେଶାଲିଷ୍ଟ ଆସନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ କ୍ୟାନ୍ସର ସ୍ପେଶାଲିଷ୍ଟ ଆଉ ଗାଇନିଂର, ମେଡ଼ିସିନର ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ଏଠି 10 ଗୋଟି ପଞ୍ଚାୟତର ଯୁବକମାନେ ଏଠି ରକ୍ତଦାନ କରିବା ପାଇଁ ଆସିଛନ୍ତି ଏବଂ ବରୀ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ।
ଯୋଉ ରକ୍ତଦାନ ଏକ ମହତ୍ ଦାନ, ଏଇ ଯୋଉ ଲୋକ ଯୋଉ ରକ୍ତ ବିନା କେହି ମରିବାକୁ ଦିଆଯିବନି, ସେ କ'ଣ କହିବା ପାଇଁ?
ରକ୍ତଦାନ ହେଉଛି ଏକ ମହତ୍ ଦାନ। ରକ୍ତଦାନ କଲେ ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବା, କାରଣ ରକ୍ତର
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।